ମୁଁ ତତେ ଯୋଉ କାମ କରିବା ପାଇଁ କହିଥିଲି ସେ କାମ କରିଛୁ?
କୋଉ କାମ?
ଡେଡ୍ ବଡି ଯୋଗାଡ଼ କଲୁ? ଶୁଣ ଅଭିନବ, ମୁଁ ଆକୁ ମୋର ଶାଢ଼ୀ ଆଉ ଜୁଏଲେରୀ ପିନ୍ଧିବା ଭିତରେ ତୁ ଯାଇକି ଗୋଟେ ଟ୍ରକ୍ ଯୋଗାଡ଼ କର।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
ଏବେ ଆକୁ ନେଇକି ରାସ୍ତାରେ ଶୁଏଇଦେ। ଆର ମୁହଁକୁ ପୁରା ଖରାପ କରିଦେବୁ, ଯେମିତି କେହି ବି ଚିହ୍ନି ପାରିବେନି। ଆଉ ତାପରେ ଯାଇକି ପୋଲିସ ଷ୍ଟେସନରେ ଇନଫର୍ମ କରିଦେ।
ହ୍ୟାଲୋ, ପୋଲିସ ଷ୍ଟେସନ, ଏଠି ଗୋଟେ ରାସ୍ତାରେ ସ୍ତ୍ରୀ ଲୋକକୁ ଅଜଣା ଟ୍ରକ୍ ମାରି ଦେଇକି ପଳେଇଛି। ଆଜ୍ଞା, ହଁ ସାର୍, ହଁ, ସେଇ ଭୁବନେଶ୍ୱର କଟକ ରାସ୍ତା ତ। ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ, ହଁ।
ବଡିକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କର।
ସମୟ ଏବେ ମୋ ହାତରେ। ବିଲେଇ ମୂଷାକୁ ମାରିବା ପୂର୍ବରୁ ଯେମିତି ସେମାନଙ୍କୁ ଖଣ୍ଡିଆ କାବରା କରେ, ତାପରେ ସେମାନଙ୍କ ସହିତ ଖେଳେ, ଆଉ ଶେଷରେ ସେମାନଙ୍କୁ ମାରି ଖାଇଦିଏ, ଠିକ୍ ସେମିତି ମୁଁ ତମମାନଙ୍କୁ ଖଣ୍ଡିଆ ଖାବରା କରିବି, ତମମାନଙ୍କ ସହିତ ଖେଳିବି, ତାପରେ ତମ ସମସ୍ତଙ୍କୁ ଟିକ୍ ଟିକ୍ କରି କାଟି ଖାଇବି।
କ'ଣ ହେଇଛି ଧାରା? କ'ଣ ଭାବୁଛ? ନିଦ ଲାଗୁନି କି?
ନା, କିଛି ନୁହଁ। ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ବିଷୟରେ ଭାବୁଥିଲି ମୁଁ। କ'ଣ ପାଇଁ କଲେ ସିଏ ଏସବୁ? ଗୋଟେ ପରିବାର, ପୁଅ, ବୋହୂ ସବୁ କିଛି ଥିଲା ତାଙ୍କ ପାଖରେ। କେତେ ଖୁସିରେ ଏଇ ସଂସାରରେ ରହିପାରିଥାନ୍ତେ ସେ ଗୋଟେ ମଣିଷ ହିସାବରେ। ଗୋଟେ ମଣିଷ ଜୀବନରେ ଆଉ କ'ଣ ଦରକାର? ଟିକେ ଖୁସି ହିଁ ନା। ସେ ଖୁସି ତ ଥିଲା ତାଙ୍କ ପାଖରେ। ତଥାପି କ'ଣ ଚାହୁଁଥିଲେ ସେ? ମୁଁ ତ ଏକଥା ବୁଝି ହିଁ ପାରୁନି। କ'ଣ ଲାଭ ହେଲା, ଆପଣ ହିଁ କୁହନ୍ତୁ। ଶେଷରେ ସେ ପାଇଲେ କ'ଣ? ଲୋକମାନେ ଲୋଭରେ ପଡ଼ି କେମିତି ଅନ୍ଧ ହେଇଯାଆନ୍ତି ଆଉ କିଛି ବି ଜାଣିପାରନ୍ତିନି, ସେ କଥା ମୁଁ ଏବେ ବୁଝିପାରୁଛି।
ଧାରା, ସେ ଯଦି ଏକଥା ବୁଝିପାରିଥାନ୍ତେ ତାହେଲେ ହୁଏତ ତାଙ୍କ ଶେଷ ସମୟ ଏତେ ପେନଫୁଲ୍ ହେଇନଥାନ୍ତା। ଏନିୱେ ଧାରା ଶୁଣ, ମା ଯେମିତି ଚାହୁଁଥିଲେ ଆମେ ଠିକ୍ ସେମିତି ରୀତିନୀତି ଅନୁସାରେ ଇନ୍ଦ୍ରାଣୀ ମାଙ୍କର କ୍ରିୟାକର୍ମ କରିବା। ଈଶ୍ୱରଙ୍କ ପାଖରେ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଧାରା, ମନ୍ଦ ଉଦ୍ଦେଶ୍ୟରେ ବି ସେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତା ବଦଳରେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା।
ଆପଣ ଠିକ୍ କହିଲେ।
କ'ଣ ହେଲା?
ମତେ ଶୋଷ ଲାଗିଲାଣି।
ହଁ ତ, ପାଣି ଜଗ୍ ତମ ସାଇଡ୍ରେ ଅଛି, ପିଇ ଦିଅ।
ଆରେ, ପାଣି ତ ସରିଯାଇଛି, କିଚେନରୁ ଯାଇକି ଆଣିବା ପାଇଁ ପଡ଼ିବ।
ହଉ, ଠିକ ଅଛି, ଯାଅ। ଆରେ ଯାଉନ, ଠିଆ ହେଲ କ'ଣ ପାଇଁ?
ନାଇଁ ନାଇଁ ଅମ୍ବର ସାର୍, ମତେ ଡର ଲାଗୁଛି।
କ'ଣ ପାଇଁ ଡର ଲାଗୁଛି?
ଅମ୍ବର ସାର୍, ପିଲାଦିନେ ପଢିଥିଲି, ଯଦି କୋଉ ଅତୃପ୍ତ ଲୋକ ମରିଯାଏ ନା, ତାକୁ ଶୀଘ୍ର ମୁକ୍ତି ମିଳେନି।
ହଁ ପା।
ତାକୁ ଯୋଉ ଜିନିଷ ପାଇଁ ଲୋଭ ଥାଏ ନା, ସେ ସେଇ ଜିନିଷ ପାଖାପାଖି ବୁଲୁଥାଏ।
ତାହେଲେ ତମକୁ ଲାଗୁଛି ଇନ୍ଦ୍ରାଣୀ ମା ଯେହେତୁ ଏ ଘରକୁ କବ୍ଜା କରିବାକୁ ଚାହୁଁଥିଲେ ଆଉ ସେ ଆକ୍ଚୁଆଲି କରିପାରିଲେନି, ତାହେଲେ ତାଙ୍କ ଆତ୍ମା ଏଇଠି ଭଟକୁଥିବ, ଏଇଆ ତ? ଧାରା, ଏମିତି ଦେଖିବାକୁ ଗଲେ ତମେ ଆମ ଘରର ସବୁଠୁ ବୁଝିଲା ସୁଝିଲା ବୋହୂ, ଆଉ ତମେ ଏମିତି ମୋ ସାମ୍ନାରେ ଗୋଟେ 5 ବର୍ଷର ଛୁଆ ଭଳିଆ ବିହେଭ୍ କରୁଛ। ସିରିୟସଲି, ତମେ ଭୂତକୁ ଡରୁଛ?
ମୁଁ କଣ କରିବି ଅମ୍ବର ସାର୍, ମୁଁ ତ ପିଲାବେଳୁ ସେମିତି ନା।
ଧାରା, ଇନ୍ଦ୍ରାଣୀ ମା!
ଅମ୍ବର ସାର୍, ଆପଣ ନା ବହୁତ ବଦମାସ। ଆପଣ ଜାଣିଛନ୍ତି ମୁଁ କେତେ ଡରି ଯାଇଥିଲି?
ଆଚ୍ଛା ହଉ ହଉ, ମୁଁ ଆଉ ତମକୁ ଡରେଇବିନି, ତମ ପାଇଁ ପାଣି ନେଇ ଆସୁଛି। ଓକେ?
ମୁଁ ନା ମୋ ମନର ଡର କଥା କହିକି ଆପଣଙ୍କୁ ବହୁତ ବଡ଼ ଭୁଲ କରିଦେଇଛି। ଶୁଣନ୍ତୁ, ମୁଁ ନା ଜମା ଡରେନି, ମୁଁ ନିଜେ ଯିବି ଆଉ ପାଣି ନେଇକି ଆସିବି, ବୁଝିପାରିଲେ ଆପଣ?
ଧାରା, ଦେଖିକି ଡରିବନି।
Shut up!
ଦେଖିକି।
Shut up!
ଡରିବନି।
ଏଇ ଭୂତ ଭୂତ ସବୁ ଫିଲ୍ମ, ଟିଭି, କଥା କାହାଣୀରେ ହିଁ ଥାନ୍ତି, ସତରେ ନଥାନ୍ତି। ମୁଁ ଜମା ଡରିବିନି ଆଉ ଆରାମସେ କିଚେନ ଭିତରକୁ ଯାଇକି ପାଣି ନେବି ଆଉ ମୋ ରୁମକୁ ଯିବି।
ନା, ମୁଁ ଥଣ୍ଡା ପାଣି ନେବି ଫ୍ରିଜରୁ।
ଧାରା, କଣ ହେଲା? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ? କଣ ହେଇଛି? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ?
ଭୂତ! ଏଇ ଫ୍ରିଜ ଭିତରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ଭୂତ।
ନା, ଆରେ କେହି ତ ନାହାନ୍ତି, ତମେ ଚିଲଉଥିଲ କଣ ପାଇଁ? କେହି ତ ନାହାନ୍ତି ଫ୍ରିଜ ଭିତରେ।
କଣ? କିଛି ନାଇଁ, ଏମିତି କେମିତି ପସିବଲ? ଏଇ ଭିତରେ ହିଁ ଥିଲା।
ଧାରା, I think ତମ ମନ ଭିତରେ ବୋଧେ ଡର ପଶି ଯାଇଛି, ସେଥିପାଇଁ ତମକୁ ଚାରିଆଡ଼େ ଇନ୍ଦ୍ରାଣୀ ମାମା ଦେଖାଯାଉଛନ୍ତି। ଆକୁ ହାଲୁସିନେସନ କୁହାଯାଏ। ଧାରା, ଦେଖୁନ, ତମେ ନିଜେ ଡରିଗଲ, ବାକି ସମସ୍ତଙ୍କୁ ବି ଡରେଇଦେଲ। ହଉ, ତମେ ଯାଅ ଶୋଇପଡ଼ିବ, ବେକାରଟାରେ ସମସ୍ତ ନିଦ ଖରାପ ହେଲା, ଯାଅ।
ଅମ୍ବର ସାର୍, ପ୍ଲିଜ, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଥିଲି।
ଅମ୍ବର ଶୁଣ ବାବା, ଇନ୍ଦ୍ର କ୍ରିୟାକର୍ମ ଏପର୍ଯ୍ୟନ୍ତ କିଛି ବି ହେଇନି। ପୋଷ୍ଟମର୍ଟମ ସରିଲା ପରେ ତାର ଦାହ ସଂସ୍କାର ଆମ ପରିବାରର ରୀତିନୀତି ଅନୁସାରେ କରିବାକୁ ପଡ଼ିବ। ଆତ୍ମା ଶରୀରରୁ ବାହାରିଗଲା ପରେ ଆମ ଚାରିପଟେ ଘୁରି ବୁଲେ, କାହିଁକି ନା ସଂସାରରୁ ତାର ମୋହ ତୁଟି ନଥାଏ। ହେଇଥାଇପାରେ ଇନ୍ଦୁର ଆତ୍ମା ଆମ ଘର ଚାରିପଟେ ବୁଲୁଥିବ।
ମା, ଆତ୍ମା କି ଭୂତ ଭୂତ ଦୁନିଆରେ କିଛି ବି ନଥାଏ। ଠିକ ଅଛି, ଫାଇନ୍, ଯଦି ବି ସେମିତି କିଛି ଅଛି ତାହେଲେ ଡାକ ନା, ମୋ ସାମ୍ନାକୁ ଡାକ, କାହିଁ ଦେଖା କଣ ପାଇଁ ଦଉନାହାନ୍ତି?
ବିଗି, ତୁ ଏମିତି ଚ୍ୟାଲେଞ୍ଜ କରନା। ଏ ଆତ୍ମାମାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତାପରେ ପୁଣି ଏଇ ଇନ୍ଦ୍ରାଣୀ ମାମାଙ୍କ ଭୂତ, ଦେଖ, ସେ କିଛି ବି କରିପାରନ୍ତି।
ହଁ ଭାଇ, ତମେ ଠିକ କହୁଛ। ମୁଁ ବି ବହୁତ ଲୋକଙ୍କଠୁ ଶୁଣିଛି, ଯେ ପର୍ଯ୍ୟନ୍ତ ଆତ୍ମା ମୁକ୍ତି ନ ପାଏ ସେ ସଂସାର ଛାଡ଼ି କୁଆଡ଼େ ଯାଏନି, ଆଖପାଖରେ ବୁଲୁଥାଏ।
ଶୁଣ, ଭୂତ ପ୍ରେତ ଅଛନ୍ତି କି ନାହାନ୍ତି ସେ ବିଷୟରେ ଆଉ ଆଲୋଚନା କରନି, ଯାଅ ଶୋଇବ। ଆଉ ଯଦି ଡର ମାଡୁଛି ତାହେଲେ ନିଅ ଏ ହନୁମାନ ଚାଳିଶା ପଢିବ, ନିଅ। ଧ୍ରୁବ ଦେଇଦେଲ।
ହେ ଭାଉଜ, ଯଦି ବି ଭୂତ ଥାଏ ତମେ ଡରିବା ଜମା ଦରକାର ନାହିଁ। ମୁଇଁ ଜାଣିନି ତମମାନେ ଗୋଟେ କଥା ଶୁଣିଛ କି ଶୁଣିନ, ଇଏ ମୁଇଁ ଶୁଣିଛି, ଇଏ ଭୂତମାନଙ୍କୁ ନା ମାଡ଼ ଠାରୁ, ଖାସ କରିକି ଲାତ ଠାରୁ କୋକୁଆ ଭୟ। ସେଇଥିପାଇଁ ତ ସେ ଢଗଟା ଅଛି, ଲାତୋ କେ ଭୂତ ବାତୋ ସେ ନେଇ ମାନତେ। ଇଏ ମାଡ଼ର ଡରରେ ନା ଇଏ ଭୂତ ପ୍ରେତ ପିଶାଚ ମାନେ ସବୁ ଯାଇକି କୋଉ କଣରେ ଲୁଚନ୍ତି। ସତ କହୁଛି ମୁଇଁ। ତମେ ଜମା ବି ଟେନସନ ନିଅନି ଭାଉଜ, ମୁଇଁ ଅଛି ନା, ତମେ ଖାଲି ଆସିବାକୁ ଦିଅ, ମୁଇଁ ଏଇଠି ତାଙ୍କର ବଢିଆରେ ଖାତିରଦାରୀ କରିବି, ଦେଖିବ ତମେ। ଏବେ ତମମାନେ ଯାଅ ଯାଅ, ତମମାନେ ସବୁ ଆରାମରେ ଶୋଇବ, ଯାଅ ଯାଅ ଯାଅ। ମୁଁ ଏଇଠି ଏବେ ବସିଲି, ଜଗିକି ବସିଲି। ହେଁ, ଯାଅ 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 ଯାଅ।
ଦେଖ, ତମମାନେ କେହି ବ୍ୟସ୍ତ ହୁଅନି, ସମସ୍ତେ ଯାଇକି ନିଜ ନିଜ ରୁମରେ ଶୋଇପଡ଼। କାଲି ସକାଳ ହଉ, ମୁଁ ପୁରୋହିତଙ୍କ ସହିତ ଏ ବିଷୟରେ କଥା ହେବି।
ଧାରା, ଛାଡ଼ ସେସବୁ କଥା, ଶୋଇପଡ଼। ସରି ୟାର, ମୁଁ ବେକାରଟାରେ ତମକୁ ଡରେଇଦେଲି। ମୁଁ ଆକ୍ଚୁଆଲି ନିଜେ ଯାଇକି ପାଣି ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଚ୍ଛା ଶୁଣ, ଏ ସବୁ ହେଲା ତମ ମନର ଗୋଟେ ଭ୍ରମ, ଆଉ କିଛି ନୁହଁ।
ସେ ଡର ନୁହଁ କି କୌଣସି ଭ୍ରମ ବି ନୁହଁ। ମୁଁ ନିଜେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଭୂତକୁ ସେ ଫ୍ରିଜ ଭିତରେ ଦେଖିଥିଲି। ଏତେ ବଡ ବଡ ଆଖି କରିକି ମତେ ଅନେଇଥିଲେ, ଜାଣିଛନ୍ତି ଆପଣ?
Are you mad? ହଉ ହେଲା, ମୁଁ ମାନୁଛି ସେ ଆସିଥିବେ। ସେ କଥା କ'ଣ କି, ତମେ ଯେହେତୁ ମା ହବାକୁ ଯାଉଛ, ସେ ଖୁସିରେ ସେ ତମକୁ ଆଶୀର୍ବାଦ ଦେବାକୁ ଆସିଥିବେ। ତମେ ଗୋଟେ କାମ କଲନି, ତମେ ଡରିକି କ'ଣ ପାଇଁ ଚିତ୍କାର କଲ? ତମେ ତାଙ୍କ ଗୋଡ଼ ଛୁଇଁ ଦେଇଥାନ୍ତ, ସେ ତମକୁ ଆଶୀର୍ବାଦ ଦେଇ ଦେଇଥାନ୍ତେ। ମୁଁ ତ ଶୁଣିଛି ଭୂତମାନେ ଖୁସି ହେଇଗଲେ ଗୋଲ୍ଡ କଏନ୍ ଥିବା ସୁନା କଳସ ଦେଇ ଦିଅନ୍ତି, ସିଏ ବି ତମକୁ ଦେଇ ଦେଇଥାନ୍ତେ, ଆଉ ତମର ତ କିସ୍ମତ ବଦଳି ଯାଇଥାନ୍ତା।
ଆପଣଙ୍କୁ ମୋ କଥା ମଜାକ ଲାଗୁଛି ନା? ହଁ, ନିଶ୍ଚୟ ଲାଗୁଥିବ। ଡରରେ ଏଇଠି ମୋ ହାଲତ ଖରାପ ହଉଛି, ଆଉ ଆପଣ ଏଇଠି ବସି କମେଡି କରୁଛନ୍ତି। ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଇକି ତାଙ୍କ ଗୋଡ଼ ଧରି ଦିଅନ୍ତୁ। ଆପଣ ତ ତାଙ୍କ ପୁଅ ନା, ତାଙ୍କ ଗେହ୍ଲା ପୁଅ। ଗୋଟେ କଣ 4-5ଟା ସୁନା କଳସ ଆପଣଙ୍କୁ ଦେଇଦେବେ।
ମୀନା, ଆମ ଗାଁରେ ନା ଗୋଟେ ବହୁତ ବଡ଼ କଞ୍ଜୁସ ବୁଢ଼ାଟେ ରହୁଥିଲା।
ହଁ।
ଧନ ସମ୍ପତ୍ତି ଟଙ୍କା ପଇସାରେ ତାର ଭାରି ଲୋଭ। ପଇସାଟେ ବି ତା ଘର ଲୋକଙ୍କୁ ସେ ଦିଏନି। ଆଉ ସବୁ ଟଙ୍କା ପଇସା ନା ସେ ତା ଘରେ ଗୋଟେ ବଡ଼ ସିନ୍ଦୁକ ଭିତରେ ଲୁଚେଇ ରଖିଥିଲା।
ସେ ମରିଗଲା?
ତା ଘର ଲୋକ ଯେତେବେଳେ ସେ ସିନ୍ଦୁକ ଖୋଲିବାକୁ ଗଲେ, ସିଏ କ'ଣ ଆଉ ସେ ସିନ୍ଦୁକ ଛୁଇଁବାକୁ ଦେଲା କି?
ଆଉ
ତା ଉପରେ ଯାଇକି ତା ଭୂତ ବସିକି ରହିଲା, କାହାକୁ ସେ ସିନ୍ଦୁକ ଛୁଇଁବାକୁ ବି ଦେଲାନି।
ଜାନକୀ, ସେ ଭୂତ ଭୂତ ଗପ ଥାଉ, ସେଗୁଡ଼ା ଶୁଣାନା, ମତେ ଶୁଣିଲେ ଭଲ ଲାଗୁନି।
ନାଇଁ ମୋ ମୀନା, ମୁଁ ଏ କଥା କାହିଁ କହୁଛି କହିଲ? ଇନ୍ଦୁ ତ ଏ ଘରକୁ ବହୁତ ଭଲ ପାଏ ନା, ମତେ ଲାଗୁଛି କାଳେ ଇନ୍ଦୁର ଭୂତ ଏ ଘରକୁ କବ୍ଜା କରିବା ପାଇଁ ଆସିଥିବ। ଧାରା ତ କହୁଥିଲା ନା ସେ ସେ ଭୂତକୁ ଦେଖିଛି ବୋଲି।
ଏବେ ଠାକୁରଙ୍କୁ ଜପ କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ମୀନା, ଏ ଲାଇନ୍ କ'ଣ ହଠାତ୍ ପଳେଇଲା?
ହଁ ଜାନକୀ, ଲାଇଟଟା କାହିଁ ପଳେଇଲା ମ? ଏମିତି ଖରା ଦିନରେ ମଝିରେ ମଝିରେ ଲାଇଟ୍ ଯାଉଛି ଯେ, ଆଉ ଆମ ଇନଭର୍ଟରଟା ବି କ'ଣ କାମ କରୁନି ବୋଧେ।
ମୀନା, ଅନ୍ଧାର ହେଇଗଲାଣି, ମୋ ଡର ଲାଗୁଛି। ଟିକେ ଯାଉନ କ୍ୟାଣ୍ଡେଲଟା ଲଗେଇଦବ।
ମୁଁ ଜାନକୀ, ମୋ ଗୋଡ଼ଟା ଆଜି କ'ଣ ଦିନରେ ଟିକେ ମୋଡ଼ି ହେଇଯାଇଥିଲା ଯେ ମୁଁ ଚାଲି ପାରୁନି ବା। ତମେ ଯାଉନ ଟିକେ କ୍ୟାଣ୍ଡେଲଟା ଲଗେଇଦବ।
ବାହାନା କରୁଛ ନା, ତମକୁ ଡର ଲାଗୁଛି ବୋଧେ, ଆଉ ସେଇଥିପାଇଁ ଏମିତି କହୁଛ।
ନା ମ, ମୁଁ କ'ଣ ଡରୁଛି? ହଉ ନହେଲେ ମୁଁ ଯାଉଛି। ଜାନକୀ, ମୋ ଗୋଡ଼ଟାକୁ କାହିଁ ଧରିଛ ମ? ମୋ ଗୋଡ଼ଟା ବିନ୍ଧୁଥିଲା ବୋଲି କହୁଥିଲି, ଗୋଡ଼ ଧରିଛ ନା କ'ଣ? ମୋ ଗୋଡ଼ ଛାଡ଼ିଦିଅ ପ୍ଲିଜ୍ ଜାନକୀ, ଛାଡ଼ିଦିଅ, ମତେ ଭଲ ଲାଗିବନି। ତମେ ଗୋଡ଼ ଏମିତି ଘଷିଦେଲେ ମତେ ଭଲ ଲାଗିବନି। ଜାନକୀ, ଥାଉ ଥାଉ।
ଆରେ ମୁଁ କାହିଁ ତମ ଗୋଡ଼ ମୋଡ଼ିବି ମ? ମୁଁ ପା ଏଇଠି ଶୋଇଛି।
ମୀନା ମା, ଜାନକୀ ମା, ଇଏ ତମେ କୋଉ ଭୂତ କଥା କହୁଛ?
ହଁ, ଏଇ ରୁମରେ ଭୂତ ଅଛି, ଆମେ ଦି ଜଣ ଦେଖିଛୁ ଏଇ ରୁମରେ।
ରୁମରେ ଭୂତ? ୱେଟ୍, ମୁଁ ଦେଖୁଛି।
ବିକି ରହ, ବିକି, ତୁ ଜାନା, ବିକି ରହ, ତୁ ଜାନା।
ହଁ ରହ, ମୁଁ ଏମିତି କାହିଁ ହଉଛୁ? ଛାଡ଼ ମତେ।
ଭାଇ, କ'ଣ ହେଲା? କିଏ ଅଛି? କିଏ?
ନା, କେହି ବି ନାହାନ୍ତି।
ବିକି କ'ଣ ଯିବା ପର୍ଯ୍ୟନ୍ତ ଭୂତ ୱେଟ୍ କରିଥିବ? ହଁ।
ଆଗେ କିଚେନରେ ଭୂତ ଥିଲା, ଆଉ ଏବେ ମାମାଙ୍କ ରୁମରେ।
ଘର ସାରା ସେ ଘୁରି ବୁଲୁଛି, କେଜାଣି ପୁଣି କାହାକୁ ଦେଖାଦେବ।
ପ୍ରଭୁ, ଯାହା ହଉ ଅତି କମରେ ଲାଇଟ୍ ଆସିଗଲା। ହେ ପ୍ରଭୁ।
गुमनाम है कोई, बदनाम है कोई।
ଚୁପ୍ କର ସମସ୍ତେ, ଚୁପ୍ ରୁହ। ତମମାନଙ୍କୁ ସେ ଗୀତ ଶୁଭୁଛି ନା?
किसी को खबर कौन है वो, अनजान है कोई।
ଅପା, ଏମିତି ସବୁ ତ ଭୂତ ସିନେମାରେ ହୁଏ।
अनजान है कोई।
ଏଇଟା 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 ଇନ୍ଦୁର ସ୍ୱର। ଆମେ ଛୋଟବେଳେ ଲୁଚକାଳି ଖେଳିଲା ବେଳେ ସେ ଗୀତ ଗାଉଥିଲା। ଏଇଟା ତା ସ୍ୱର।
ନୀଲ, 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 ମୁଁ କହୁଛି, ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ନହେଲେ ମାମା ଆମକୁ ଛାଡ଼ିବେନି।
ହଁ ଅପା, ତୁ ଠିକ କହିଛୁ। ସେ ଭୂତୁଣୀ ସାଜିକି ଆମ ବଞ୍ଚିବା ପୁରା ମୁସ୍କିଲ କରିଦେବେ।
ନୀଲ।
ବାଜେ କଥା ବନ୍ଦ କର ଆରୁ। ଡରକୁ ଯେତିକି ଡରିବ, ଡର ତମକୁ ସେତିକି ଡରେଇବ। ଆରେ ଗୀତର ସ୍ୱର ଶୁଭୁଛି ମାନେ ଭିତରେ କିଏ ଗୋଟେ ଗୀତ ଗାଉଥିବ, ଦେଖିଲେ ଜଣା ପଡିବ। ଭୂତ ଭୂତ କଣ ଭୂତ?
ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ମୁଁ ବି ଯିବି।
ତମେ କୁଆଡେ ଯିବ?
ଆପଣଙ୍କ ସାଙ୍ଗରେ।
କିଛି ଯିବା ଦରକାର ନାହିଁ, ହାତ ଛାଡ଼।
ଅମ୍ବର ସାର୍, ଆପଣ
ହାତ ଛାଡ଼, ରୁହ ରୁହ।
ଅମ୍ବର ସାର୍।
ଆରେ ଏଠି ତ ତାଲା ପଡିଛି, ଆ ଚାବି କୋଉଠି ଅଛି?
ଭାଇ, ମୁଁ ଆଣିକି ଆସୁଛି।
ରୁହ, ତମେ ପା ନିଜେ ଡରୁଥିଲ କିଛି ସମୟ ଆଗରୁ, ପୁଣି କଣ ଆସିବ? ତମକୁ ଭିତରୁ ଯିବା କିଛି ଦରକାର ନାହିଁ, ସେଇଠି ରୁହ।
ହଁ, ମୁଁ ମାନୁଛି, ସେତେବେଳେ ମୁଁ ଡରି ଯାଇଥିଲି। ପିଲାଙ୍କ ଭଳିଆ କେବେ କେବେ ମୁଁ ଡରିଯାଏ, ହେଲେ ମୋ ଭିତରେ ଯୋଉ ଆହୁରି ବି ଅଛି, ସେ କାହାକୁ ଡରେନି କହିଦଉଛି।
ସିରିୟସଲି, ତମେ ଡରୁ ନଥିଲ?
ଏ ଭୂତ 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 ସବୁ ବେକାର କଥା, ମୁଁ ଜାଣିଛି ସେ କଥା। ମତେ ଚାବି ଦିଅ, ମୁଁ ଚାବି ଖୋଲିବି ଆଉ ମୁଁ ଭୂତକୁ ଆଗ ଦେଖିବି।
କହିଲି ପରା ନାହିଁ, ବେଶୀ ଏକ୍ସାଇଟେଡ୍ ହବା ଦରକାର ନାହିଁ। ଚାବି ମତେ ଦିଅ, ମୁଁ ଖୋଲୁଛି। ଆସ, ଉଠ।
ରହିଯା ଅମ୍ବରଧାରା, ଏ ଘର ଭିତରକୁ କେହି ବି ଆସନି। ଏ ରୁମକୁ ଯିଏ ଆସିବ ତାର ତଣ୍ଟି କଣା କରି ମୁଁ ସବୁ ରକ୍ତ ପିଇଯିବି।
ହେ, ତୋ ଧମକରୁ ମୁଁ ଡରୁନି। କବାଟ ଖୋଲିବି ଏବେ, ଯାହା ହବ ଦେଖାଯିବ।
ଭାଇ, ଭାଇ, ଆପଣ ଯାଆନ୍ତୁନି। ଧାରା, ଧାରା, ତୁ ବି ଯାନି, ଯାନି।
ରୁହ ଧାରା, ରୁହ।
ନାଇଁ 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 ଅମ୍ବର ସାର୍, ନାଇଁ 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 ଅମ୍ବର ସାର୍, ନାଇଁ ଅମ୍ବର ସାର୍, କରନ୍ତୁନି, ଏମିତି କରନ୍ତୁନି ଅମ୍ବର ସାର୍, ନାଇଁ।
ଭାଇ, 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 ରହିଯା।
ଚୁପ୍ ରୁହ, ଦେଖିବାକୁ ଭିତରେ କଣ ଅଛି। ଧାରା, ଡରନି, ବି ବ୍ରେଭ୍, ମୁଁ ଅଛି ନା।
ମୁଁ କାହିଁ ଡରିବି? ମୁଁ ଡରୁନି, I am brave.
Very good. ମୁଁ ଲାଇଟ୍ ଅନ୍ କରୁଛି।
ନାଇଁ, ମୁଁ କୁଆଡ଼େ ଯାଉଛନ୍ତି?
ରୁହ ଟିକେ, ରୁହ, ରୁହ।
ରୁହନ୍ତୁ। ମତେ ଏକୁଟିଆ ଛାଡ଼ି।
Light, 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 light. କାଇଁ, କେହି ତ ନାହାନ୍ତି।
ହେଲେ ପାଟି ତ ଏବେ ଏଇଠୁ ହିଁ ଶୁଣାଗଲା ନା।
କିଏ ଅଛି? କାଇଁ, କେହି ତ ଦେଖାଯାଉନାହାନ୍ତି।
ଗୋଟେ କାମ କର, ଏ ରୁମ୍ର ଟିକି ନିକି ଜାଗା ସବୁ ଖୋଜ। ଯିଏ ବି ଲୁଚିଛି ଏଇଠି କୋଉଠି ଥିବ, ଖୋଜ, ଧରା ପଡ଼ିବ। ଭୂତ ତ ଆଦୌ ନୁହଁ। ଖୋଜ, ଭଲରେ ଖୋଜ।
କ'ଣ ହେଲା? କିଛି ମିଳିଲା? କେହି ନାହାନ୍ତି ନା?
How is it possible? ଏମିତି କେମିତି ଗାୟବ ହେଇଯିବ ସେ?
ଆରେ ସେ ଯାଉଛି ଯଦି ଯାଉ, ତୁ ସେ ଭୂତ ଉପରେ ରାଗିନି। ଚାଲ, ଆମେ ସମସ୍ତେ ଏଠୁ ପଳେଇବା।
ଏଇ ଅଭିମନ୍ତ୍ରିତ ଜଳକୁ ନେଇ ସବୁ ଘରେ ଛିଞ୍ଚି ଦିଅନ୍ତୁ। ଏ ଘରେ ଭୂତ ପ୍ରେତ ଯାହା ବି ବାଧା ଥିବ ସବୁ ଚାଲିଯିବ, କିଛି ଆଉ ଅସୁବିଧା ହେବନି।
ନେଇଯା। ଓକେ। ମା, ପୋଷ୍ଟମର୍ଟମ ସରିଯାଇଛି। ଆମେ ଭାଇମାନେ ଯାଉଛୁ, ଇନ୍ଦ୍ରାଣୀ ମାମାଙ୍କ ବଡିକୁ ନେଇ ଆସିବୁ, ତାପରେ ଦାହ ସଂସ୍କାର ହବ। ଧ୍ରୁବ, ନୀଲ, ଆସ। ଧ୍ରୁବ, ଗାଡ଼ି ରଖ। ଆମେ କୁଆଡ଼େ ବି ଯିବାନି।
ଯିବାନି ମାନେ?
ମୁଁ କାଲି ରାତି ସାରା ନ ଶୋଇକି ଗୋଟେ କଥା ଭାବିଛି। କିଚେନରେ ଇନ୍ଦ୍ରାଣୀ ମାଙ୍କ ଭୂତକୁ ଧାରା ଯେତେବେଳେ ଫ୍ରିଜ୍ ଭିତରେ ଦେଖିଲେ, ମୁଁ ତାପରେ ଯାଇକି ଚେକ୍ କରିଥିଲି। ଅବଶ୍ୟ ଫ୍ରିଜ୍ରେ ତ କିଛି ନଥିଲା, ହେଲେ ମୋ ନା ଗୋଟେ କଥା ଡାଉଟ୍ ହେଲା।
ଭାଇ, କ'ଣ?
କିଚେନ୍ ଫ୍ଲୋରରେ ବୁନ୍ଦା ବୁନ୍ଦା ପାଣି ପଡ଼ିଥିଲା ଆଉ ସେ ପାଣି ଷ୍ଟୋର ରୁମ୍ ଆଡ଼କୁ ଲମ୍ବିଥିଲା।
ତା ମାନେ ତୁ କହୁଛୁ କି ସେ ଫ୍ରିଜ୍ ଭିତରେ କିଏ ଜଣେ ଲୁଚିକି ଥିଲା, ସେ ଷ୍ଟୋର ରୁମ୍ ଆଡ଼କୁ ଯାଉଥିଲା, ଏଇଆ ନା?
ଏକ୍ଜାକ୍ଟଲି। ଆଚ୍ଛା, ମୋତେ ଗୋଟେ କଥା କୁହ ତ, ସେକେଣ୍ଡ ଟାଇମ୍ ଭୂତକୁ କିଏ ଦେଖିଲେ? ଜାନକୀ ମା ଆଉ ମୀନା ମା, ରାଇଟ୍? ଆଉ ତାପରେ ଆମେ ଇନ୍ଦ୍ରାଣୀ ମାଙ୍କ ରୁମ୍ରେ ଚିତ୍କାର ଶୁଣିଲୁ। ଆଣ୍ଡ then what happened? ଆମେ ଯେତେବେଳେ ସେ ରୁମ୍କୁ ଗଲୁ, ସେଇଠି ବି କେହି ନଥିଲେ।
ବିଗି, ତୁ କ'ଣ କହୁଛୁ ମୋ ମୁଣ୍ଡ କିଛି ବି କାମ କରୁନି। ଯାହା କହୁଛୁ ସଫା ସଫା କହ।
ଆକ୍ଚୁଆଲି କାଲି ବାବାଙ୍କର ପୁରୁଣା ଡାଏରୀ ମୋତେ ମିଳିଲା ଆଉ ମୋ ମୁଣ୍ଡ ଗୋଟେ କଥା ଷ୍ଟ୍ରାଇକ୍ କଲା।
ବାବାଙ୍କ ଡାଏରୀ? କି ଡାଏରୀ?
ସେଇ ପୁରୁଣା ଡାଏରୀ ଯୋଉଟା ବାବାଙ୍କ ଡେଥ୍ ଟାଇମ୍ରେ ତାଙ୍କ ପାଖରେ ପଡ଼ିଥିଲା।